ମିଳିବ ଟିକେଟ୍ ଠାରୁ ଆରମ୍ଭ କରି ଟ୍ରେନ୍ ଷ୍ଟାଟସ୍। ରେଳବାଇ ଲଞ୍ଚ କଲା ନୂଆ ସୁପର ଆପ୍ ସ୍ୱରେଲ। ଗୋଟିଏ କ୍ଲିକ୍ରେ ଟ୍ରେନରେ ମିଳିବ ସବୁ ସୁବିଧା। ଭାରତୀୟ ରେଳ ସହଜ ଓ ଶସ୍ତା ଯାତ୍ରା ପ୍ରଦାନ କରିଥାଏ, ଯେଉଁଥିରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକେ ଯାତ୍ରା କରନ୍ତି। ତେବେ ଯାତ୍ରୀଙ୍କ ପାଇଁ ରେଳ ବିଭାଗ ତରଫରୁ ମଧ୍ୟ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଏ। ବର୍ତ୍ତମାନ ଭାରତୀୟ ରେଳବାଇ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏହାର ନୂଆ ଆପ୍ ସ୍ୱରେଲ ଆରମ୍ଭ କରିଛି। ଏହି ଆପ୍ ଯାତ୍ରୀମାନଙ୍କୁ ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଟ୍ରେନ୍ ସ୍ଥିତି ଏବଂ ଖାଦ୍ୟ ଅର୍ଡର କରିବା ପର୍ଯ୍ୟନ୍ତ ସମସ୍ତ ସେବା ଗୋଟିଏ ସ୍ଥାନରେ ଯୋଗାଇବ। ଏହା ବ୍ୟତୀତ ଏହି ଆପ୍ ବ୍ୟବହାର କରି ଉପଭୋକ୍ତାମାନେ ସେମାନଙ୍କ ଯାତ୍ରା ସମ୍ବନ୍ଧୀୟ ଯେକୌଣସି ସମସ୍ୟା ସହଜରେ ସମାଧାନ କରିପାରିବେ। ଏହାକୁ ରେଳ ସୂଚନା କେନ୍ଦ୍ର ଦ୍ୱାରା ବିକଶିତ କରାଯାଇଛି। ସ୍ୱରେଲ ଭାରତୀୟ ରେଳବାଇର ଭିନ୍ନ ଭିନ୍ନ ଡିଜିଟାଲ ସେବାକୁ ଗୋଟିଏ ପ୍ଲାଟଫର୍ମରେ ସମନ୍ୱିତ କରୁଛି, ଯାହାଦ୍ୱାରା ଯାତ୍ରୀଙ୍କୁ ରେଳବାଇ ସହ ଜଡ଼ିତ ଅଲଗା ଅଲଗା ଆପ୍ ଡାଉନଲୋଡ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଏହାକୁ ରେଲୱେର ସୁପର ଆପ୍ କୁହାଯାଉଛି। ଅବଶ୍ୟ ଏବେ ଏହାର ବିଟା ଭର୍ଜନ ରହିଛି। ଖୁବ୍ ଶୀଘ୍ର ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଏଥିରେ ଯାତ୍ରୀ reserve booking, unreserved booking, platform ticket book କରିପାରିବେ। ଏହା ସହ ଟ୍ରେନ୍ ଚଳାଚଳ ସମ୍ପର୍କିତ search, PNR status, food order, file refund, ଟ୍ରେନ୍ର ଲାଇଭ୍ ଷ୍ଟାଟସ୍, କୋଚ୍ ପୋଜିସନ୍ ଭଳି ଅନେକ ଜରୁରୀ ସୁବିଧା ଗୋଟିଏ ପ୍ଲାଟଫର୍ମରେ ମିଳିବ। ତେବେ ଏହି ନୂଆ ଆପ୍ ଆସିଲେ ବି ଆଇଆର୍ସିଟିସି ଆପ୍ର ଗୁରୁତ୍ୱ ରହିବ, କାରଣ ଏହି ପ୍ଲାଟଫର୍ମ ଟ୍ରେନ୍ ଟିକେଟ୍ ବୁକିଂ ଏବଂ ଟୁରିଜିମ୍ ଉପରେ ଆଧାରିତ। ସ୍ୱରେଲ ଏକ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭାବରେ କାମ କରିବ, ଯେଉଁଠାରେ ଟିକେଟ୍ ବୁକିଂ ସହ ଆହୁରି ଅନେକ ସୁବିଧା ମିଳିବ। ଏହି ଆପ୍ ରେଳବାଇର ଡିଜିଟାଲ ସେବାକୁ ସରଳୀକରଣ କରି ୟୁଜର୍ସକୁ ଉତ୍ତମ ଅନୁଭବ ଦେବ। ସ୍ୱରେଲ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ। ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।